ଭାରତବର୍ଷରେ ଗଣତନ୍ତ୍ରର ବୟସ ଯେତିକି ବଢ଼ି ବଢ଼ି ଚାଲିଛି, ଭାରତବର୍ଷର ଗଣତନ୍ତ୍ର ସେତିକି କଳୁଷିତ ହେଉଛି ଓ ଗଣତନ୍ତ୍ରର ଯେଉଁ ପବିତ୍ର ମନ୍ଦିର ବିଧାନସଭା ବା ଲୋକସଭା ବା ରାଜ୍ୟସଭା, ସେଠିକି ଯେଉଁ ପ୍ରତିନିଧିମାନେ ଯାଉଛନ୍ତି, ସେମାନଙ୍କର ବ୍ୟକ୍ତିଗତ ଚରିତ୍ର ପଞ୍ଜିକା ଅନୁଧ୍ୟାନ କଲେ ସେମାନେ ସେତିକି ଖୁନି, ଆସାମୀ, ବିଭିନ୍ନ ଅପରାଧରେ ଅପରାଧୀ ଏବଂ ବିଭିନ୍ନ ପ୍ରକାର ଅର୍ଥ ଲୁଟ୍ କରି ବିଭିନ୍ନ ପ୍ରକାର ସେମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏସବୁ ଦୃଷ୍ଟିକୋଣରୁ ସାଧାରଣ ଜନତାଙ୍କର ଯିଏ ପ୍ରତିନିଧି ହେବ ଏବଂ ଗଣତନ୍ତ୍ରର ମନ୍ଦିର ଭିତରକୁ ନିର୍ବାଚିତ ହେଇଯିବ, ତାର ବ୍ୟକ୍ତିତ୍ୱ କ'ଣ ହେବା ଉଚିତ ଏବଂ ସେ କିପରି ଭାବରେ ଏଇଭଳି କଳୁଷିତ ବ୍ୟକ୍ତି ହୋଇନଥିବ ଏବଂ ନିର୍ବାଚନରେ ଯେମିତି ଅର୍ଥବଳ, ବାହୁବଳ ଏସବୁର ପ୍ରଭାବ ନ ରହିବ, ନିରପେକ୍ଷ ଅବାଧ ନିର୍ବାଚନ ହେବ ଏବଂ ପ୍ରତ୍ୟେକ ବ୍ୟକ୍ତି ଭୋଟ ଦାନ କରିବାକୁ ଆସିବେ। କାରଣ ଯଦି ଭୋଟ ଦାନ ବାଧ୍ୟତାମୂଳକ ନ ହେବ, ଆମେ ଉପଲବ୍ଧି କରୁଛେ 100%ରୁ ମାତ୍ର 43% ଲୋକ ଭୋଟ ଦେଲା ବେଳେ କିଛି ବ୍ୟକ୍ତି ସେ ଭୋଟକୁ କିଣି ନିଜେ ନିର୍ବାଚିତ ହେଉଛନ୍ତି, ଯଦି ବା 100% ଲୋକଙ୍କର ପ୍ରତିନିଧି ସେ ନୁହନ୍ତି। ଭାରତବର୍ଷର ସମ୍ବିଧାନ ବାରମ୍ବାର ପରିବର୍ତ୍ତନ ଘଟିଛି। ଗୋଟାଏ ଦିନ ଥିଲା 21 ବର୍ଷର ଯୁବକମାନେ ହିଁ କେବଳ ଭୋଟ ଦେଉଥିଲେ। ସମ୍ବିଧାନ ସଂଶୋଧନ କରାଯାଇ 18 ବର୍ଷକୁ ଅଣାଗଲା, ଭୋଟ ଦିଆଯାଇପାରିବ। ଗୋଟାଏ ଦିନ ପୁଣି କରାଗଲା, ପ୍ରାର୍ଥୀମାନେ ତାଙ୍କ ସମ୍ପତ୍ତି ତାଲିକା ନିର୍ବାଚନ ବେଳେ ଘୋଷଣା କରିବେ। ପୁଣି ସଂଶୋଧନ କରାଗଲା, ତାଙ୍କ ଅପରାଧ ରେକର୍ଡ଼ ମଧ୍ୟ ସେମାନେ ଘୋଷଣା କରିବେ। ତେବେ ଏଇ ଯେତେ ଗୁଡ଼ିଏ ଆଇନ ରହିଛି, ଏ ଆଇନ ଆଖିରେ ଆଜି ଯାହା କହନ୍ତି ପଟି ବନ୍ଧା ହେଇଛି। ଏଇ ଆଇନ ଗୁଡ଼ିକୁ ନିର୍ବାଚନ କମିଶନର ଯଦି କଡ଼ାକଡ଼ି ଭାବରେ ଲାଗୁ କରିବେ, ତାହେଲେ ନିର୍ବାଚିତ ପ୍ରତିନିଧିମାନେ ନିଶ୍ଚିତ ରୂପେ ଶୃଙ୍ଖଳିତ ଭାବରେ ବା ଭଲ ଲୋକମାନେ ରାଜନୀତିକି ଆସିବେ, ଏ କଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କୁ ନେଇ ଆହୁରି ଏକ ବୈଠକ ହେବ। ବିଭିନ୍ନ ରାଜନୈତିକ ଦଳର ଛାତ୍ର ସଭାପତି ଏବଂ ଯୁବ ସଭାପତିମାନେ ନେଇ ୟୁଥ୍ ପାର୍ଲାମେଣ୍ଟ କରିବୁ। କାରଣ ତାହା ଯଦି ନ ହୁଏ, ଆଗାମୀ ଦିନରେ ବିଭିନ୍ନ କର୍ପୋରେଟ୍ ହାଉସ୍ ମାନେ ରାଜନୈତିକ ନେତାମାନଙ୍କୁ ତାଙ୍କର ପ୍ରତିନିଧି ଭାବରେ ଠିଆ କରିବେ। ଗାଁର ଲୋକଟିଏ, ଗରିବ ଲୋକଟିଏ, ଶିକ୍ଷିତ ଲୋକଟିଏ, ଭଦ୍ର ଲୋକଟିଏ ରାଜନୀତିକି ଆସିପାରିବ ନାହିଁ ବା ଲୋକଙ୍କର ସ୍ୱର ବିଧାନସଭା ବା ପାର୍ଲାମେଣ୍ଟରେ ଉପସ୍ଥାପନ ହୋଇପାରିବ ନାହିଁ।